ସବୁ ସିନେମା ପୂର୍ବରୁ ଯେମିତି ଲାଗେ ସେମିତି ହିଁ ଲାଗୁଛି, କାହିଁକିନା ଆଉ ଏଇ ସିନେମା ଏଇ ବର୍ଷ ମୁଁ କହିବି ପ୍ରେସର ଟିକେ ଅଧିକ ଅଛି, ଏକ୍ସପେକ୍ଟେସନ୍ସ ଲୋକଙ୍କର ବହୁତ ଅଧିକ ଅଛି ଏଇ ବର୍ଷ ଖାସ କରିକି। ତେଣୁ ଯାହା ଯାହା ଫିଲ୍ମ ଆସିଛି ମୋର ଫର୍ଷ୍ଟ ହାଫ୍ ଅଫ୍ the ଇୟର୍ରେ, ତେଣୁ ଏତେ ଆକ୍ସେପ୍ଟାନ୍ସ ମିଳିଛି, ତେଣୁ ସେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି ଯେ ଡେଲିଭରି ବୟକୁ ମଧ୍ୟ ସେତିକି ଆକ୍ସେପ୍ଟାନ୍ସ ମିଳୁ, ସେତିକି ଭଲ ପାଇବା ମିଳୁ। ଆଉ ଯେଉଁ ସସ୍ପେନ୍ସ ରହିଛି, ଥ୍ରିଲର ରହିଛି ଫିଲ୍ମରେ, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଯାଇକି କୌଣସି ସାଙ୍ଗକୁ ରିଭିଲ୍ କରିବେ ନାହିଁ। Let them enjoy the movie. ସମସ୍ତେ ଆସନ୍ତୁ, ପ୍ରେକ୍ଷାଳୟରେ ହିଁ ସିନେମାକୁ ଦେଖନ୍ତୁ।
ବୋଉ ବୁଟୁ ଭୂତ ଯେଉଁଭଳି ଭାବରେ ସକ୍ସେସ୍ ପରେ ସକ୍ସେସ୍ ଆଗେଇ ଚାଲିଲା, ତ ଆପଣଙ୍କୁ ଲାଗୁଛି ଡେଲିଭରି ବୟ ନିହାତି ଭାବରେ ସେଇଭଳିଆ ସକ୍ସେସ୍ ମିଳିବ?
Let us not compare, କିନ୍ତୁ ଫୋକସ୍ ଆମର ତ ସେୟା ହିଁ ଅଛି ଯେ ଦର୍ଶକମାନଙ୍କ ପାଖରେ କେତେ ଅଧିକରୁ ଅଧିକ ମାତ୍ରାରେ ପହଞ୍ଚିବ। ଆଣ୍ଡ ଆମ୍ ହୋପଫୁଲ୍ ଯେ ଏଇ ସିନେମାରେ ସେମିତି କିଛି କଥା ଅଛି ଯେଉଁଟାକି ସମସ୍ତଙ୍କୁ କିଛି ନା କିଛି ନୂଆ ଲାଗିବ।
ମ୍ୟାଡ଼ାମ, 2025 ଆପଣଙ୍କ ପାଇଁ, ଭାଇଙ୍କ ପାଇଁ ଗୋଟେ ଲକି ଇୟର। ଭାଇଙ୍କର ସବୁ ପିକ୍ଚର ହିଟ୍ ହେଇଥିଲା ଏବଂ ପୁଷ୍କରା ମଧ୍ୟ ନ୍ୟାସନାଲ ଆୱାର୍ଡ ପାଇଲା। ଆପଣଙ୍କର ମଧ୍ୟ ଯୋଉ ଫିଲ୍ମ ସୁପର ହିଟ୍। ଏଥର ଏକ୍ସପେକ୍ଟେସନ ବିୟଣ୍ଡ ଅଛି କି ଆହୁରି ବେଶୀ ହବ?
ମତେ ଲାଗୁଛି ମୋ ଦର୍ଶକମାନେ ମୋ ଉପରେ ଅଧିକ ପ୍ରେସର ପକାଉଛନ୍ତି ଯେ ସେଟା ବି ଗୋଟେ ୱେରୁ ଗୋଟେ ଭଲ କଥା ବି ଯେ ଭଲ ସିନେମା କରିବା ପାଇଁ, ଭଲ ଚୁଜ୍ କରିବା ପାଇଁ କି କାହାଣୀ। ତେଣୁ thank you so much. ସମସ୍ତଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ଅଛି, ଆମ ଦୁଇ ଜଣଙ୍କ ଉପରେ। ତେଣୁ ସେଇ ପରିପ୍ରେକ୍ଷୀରେ କହିବି ଯେ ଯେହେତୁ ସବୁ ଫିଲ୍ମକୁ ଏତେ ଭଲ ପାଇବା ମିଳିଛି, ଏଇ ଡେଲିଭରି ବୟକୁ ବି ଆପଣଙ୍କର ଆଶୀର୍ବାଦ ଦରକାର। ପ୍ରେକ୍ଷାଳୟରେ ଯାଇକି ହିଁ ଦେଖିବେ, do not wait for any ଛୋଟ ସ୍କ୍ରିନ୍। ଛୋଟ ସ୍କ୍ରିନ୍ ଏବେ ଜମାରୁ ଆସିବାର ନାହିଁ। ତେଣୁ ପ୍ରେକ୍ଷାଳୟରେ ହିଁ ଦେଖନ୍ତୁ, ଏନ୍ଜୟ କରିବେ।
ଆପଣ କି ଭୂମିକାରେ ଆସୁଛନ୍ତି ଏଥିରେ?
ଏଇଥିରେ ମତେ ଦେଖିବେ, ମୁଁ ଘରେ ଘରେ ବୁଲି ବୁଲିକି ଖାଇବାକୁ ଡେଲିଭର କରୁଛି। ତେଣୁ ଯଦି କାହାକୁ ଭୋକ କରୁଥିବ, ଅର୍ଡର କରିଦେବେ, ମୁଁ ହିଁ ଯାଇ ପହଞ୍ଚେଇଦେବି ଖାଇବା।
ପାଦେ ଆକାଶକୁ ଲୋକମାନେ ଭଲ ପାଇବା ଦେଲେ, ବୋଉ ବୁଟୁ ଭୂତକୁ ମଧ୍ୟ ଦେଲେ। ଦୁଇଟା ଯାକ ଅଲଗା ଅଲଗା ଜନର ମୁଭି ଥିଲା, ଏଇଟା ଗୋଟେ ଅଲଗା ଜନର ମୁଭି। କେତେ ମାତ୍ରାରେ ଲୋକମାନେ ୟାକୁ ଭଲ ପାଇବା ଦେଲେ ଏବଂ ଚର୍ଚ୍ଚା ଚାଲିଛି ଏଇ ମୁଭିଟା ହେଇଛି ଭ୍ୟୁଜ୍ ପାଇଁ ନ୍ୟୁଜ୍, ପ୍ରକୃତରେ କ'ଣ ସେଇଟା ସତ କଥା?
ୟେସ୍, ମାନେ ମତେ ତ ବେଳେବେଳେ କଷ୍ଟ ବି ଲାଗେ ଯେ ମୁଁ ତ କହିବି ଯେ ଯୋଉ କଥାଟା ସତ ସେଇଟା ପାଇଁ ଯେତେ ଭ୍ୟୁଜ୍ ଆପଣମାନେ ବଢ଼ାନ୍ତୁ, ଯେତେ ଦେଖାନ୍ତୁ, ଯେତେ ସମସ୍ତଙ୍କ ପାଖରେ ପହଞ୍ଚୁ, କିନ୍ତୁ ଯୋଉ କଥାଟି ମିଛ, ଯୋଉଟାକୁ ମାନେ କାହା କାହା ଲାଇଫକୁ ବହୁତ ଆଫେକ୍ଟ କରେ ନା, ସେଇଟାରୁ ଆମେ ଯଦି ଟିକେ ଦୂରେଇ ରହିବା। ଆଣ୍ଡ ଅଲସୋ ସମସ୍ତଙ୍କର ସୋସିଆଲ ରେସ୍ପନ୍ସିବିଲିଟି ଥାଏ। ଏମିତି ନୁହେଁ ଯେ ସମସ୍ତଙ୍କ ହାତରେ ଆଜିକାଲି ସ୍ମାର୍ଟଫୋନ୍, ଏମିତି ନୁହେଁ ଯେ ଆମେ ଯାହା ବି ଭିଡ଼ିଓ କରିବା, ଯାହା ବି ଷ୍ଟୋରି କରିକି ଦେଖେଇଦେବା। କେତେ ଜଣଙ୍କୁ ଏଇଟା ଆଫେକ୍ଟ କରୁଛି। ତେଣୁ let us be little sensible. ଆଉ ସେଇଟାକୁ ହିଁ ନେଇକି ମେନ୍ ମୁଦ୍ଦା ଏଇ ଫିଲ୍ମର ଅଛି ଯେ ଯେଉଁ ଫେକ୍ ନ୍ୟୁଜ୍କୁ ବା ଏଇ ଯେଉଁ ଭ୍ୟୁଜ୍ ବଢ଼ିବା ଚକ୍କରରେ ଯେଉଁ ସବୁ ନ୍ୟୁଜ୍ ଚାଲେ, ଆଉ ତା ଚକ୍କରରେ ଯେ କେତେ କ'ଣ ଅସୁବିଧା ହେଇଯାଏ କିଛି ଜଣଙ୍କ ଲାଇଫ୍ରେ, ତେଣୁ ସେଇଟାକୁ ହିଁ ନେଇକି କାହାଣୀ। କିନ୍ତୁ ଏହା ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ ଯେ ପ୍ଲିଜ୍ କେହି ସସ୍ପେନ୍ସକୁ ରିଭିଲ୍ କରିବେ ନାହିଁ ଆପଣମାନଙ୍କ ମାଧ୍ୟମରେ, କୌଣସି ବି ମାନେ କ୍ଲିପ୍ ମାଧ୍ୟମରେ। ସସ୍ପେନ୍ସ ଏମିତି ହିଁ ଥାଉ। ମୁଁ ଚାହୁଁଛି ସମସ୍ତେ ଆସିକି ସିନେମା ହଲ୍ରେ ଦେଖନ୍ତୁ ସସ୍ପେନ୍ସଟା କ'ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।